ଯୌତୁକ ଜୁଇରେ ଚାଲିଗଲା ଆଉ ଏକ ନିରୀହ ଜୀବନ। ସନ୍ଦେହରେ ସିପାହୀ ସ୍ତ୍ରୀଙ୍କ ମୃତ୍ୟୁ ମାମଲା। ହାତରେ ହାତକଡ଼ି ପଡ଼ି ଜେଲ୍ ଯାଉଥିବା ଏ ବ୍ୟକ୍ତି ହେଉଛନ୍ତି ପିପିଲି ଦାଣ୍ଡମୁକୁନ୍ଦପୁରର ଶିବ ପ୍ରସାଦ ଟାଙ୍ଗ। 7 ବାଟାଲିୟନରେ ସିପାହୀ ଭାବେ କାର୍ଯ୍ୟରତ। 2019 ଜୁନ୍ 22 ତାରିଖରେ ଡୁମଡୁମାର ସଙ୍ଗୀତା ଧଳଙ୍କୁ ବିବାହ କରିଥିଲେ ବାବୁ ଶିବ। ବାହାଘରର ପରଠାରୁ ସ୍ତ୍ରୀଙ୍କ ଉପରେ କରୁଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ମୃତକଙ୍କ ପରିବାରର କହିବାର କଥା, ଶିବଙ୍କ ମା ଓ ପରିବାର ଲୋକେ ବାରମ୍ବାର ଲକ୍ଷାଧିକ ଟଙ୍କା ଓ ସୁନା ଆଣିବାକୁ ଚାପ ପକାଉଥିଲେ। ଦାବି ପୂରଣ ନ ହେଲେ ସଙ୍ଗୀତାଙ୍କୁ ମାରିଦେବାକୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଗତକାଲି ସକାଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ଶିବ ଘର ବାହାରେ ବସି ମୋବାଇଲ ଦେଖୁଥିବା ବେଳେ ସଙ୍ଗୀତା ନିଜ ଶାଢ଼ୀରେ ଆତ୍ମହତ୍ୟା କରିଥିବା ଦାବି କରିଛନ୍ତି। କିନ୍ତୁ ଏହି ଦାବିକୁ ସିଧାସଳଖ ଖଣ୍ଡନ କରିଛନ୍ତି ସଙ୍ଗୀତାଙ୍କ ପରିବାର। ସେମାନଙ୍କ ଅଭିଯୋଗ, ପୂର୍ବ ଯୋଜନା ଅନୁଯାୟୀ ସଙ୍ଗୀତାଙ୍କୁ ହତ୍ୟା କରାଯାଇଛି।
ଟଙ୍ଗେଇ ଦେଇଛି।
କିଏ ମାରିକି ଟଙ୍ଗେଇଲେ?
ଶିବ ପ୍ରସାଦ ଜୋଇଁ।
କଣ ପାଇଁ ମାରିକି ଟଙ୍ଗେଇଦେଲେ?
କଣ ପାଇଁ ମାରିକି ଟଙ୍ଗେଇଲା? ଆଗରୁ ତ ନିର୍ଯାତନା ଦିଏ, ସବୁବେଳେ ଧମକ ଚମକ ଦିଏ। ତାପରେ ସେ ମାନେ ଅଲଗା ମାନେ ତାର ଅଛି ପ୍ଲାନ୍। ତା ଶାଶୁ ଶ୍ୱଶୁର, ଶ୍ୱଶୁର ନାହିଁ, ତା ଦେଢ଼ଶୁର, ଦିଅର ଆଉ ସେମାନଙ୍କ ମାନେ ଟିକେ ମିଶିକି ଭିତିରିଆ ନିର୍ଯାତନା ଦିଅନ୍ତି ଆଉ।
ଆପଣ ଝିଅ କେବେ ବାହା ହେଇଥିଲେ?
19 ଜୁନ୍ 22।
ଆଚ୍ଛା, ତାପରେ କେବେଠୁ ଝଗଡ଼ା ଗଣ୍ଡଗୋଳ ଏମିତି ହଉଛି ଜ୍ୱାଇଁ ଆଉ ଝିଅଙ୍କ ଭିତରେ?
ଝଗଡ଼ା ତାଙ୍କର ହେଲେଣି ଆସିକି କେବେଠାରୁ, ସେଇ ବାହାଘର ପରେ ପରେ ଠାରୁ। ତା ଜିନିଷପତ୍ର ସବୁ ନେଇକି ବିକ୍ରି ଟିକ୍ରି କରେ ଯେତେବେଳେ ଜଇଁ ବନ୍ଧା ପକାଇ ଦିଏ।
କିଏ ବିକ୍ରି କରେ?
ସେ ପୋଲିସ ଚାକିରି କରିଛି, ହେଲେ ତା ଜିନିଷପତ୍ର ନେଇକି ବନ୍ଧା ବନ୍ଧି ପକାଏ।
ତାପରେ?
ତାପରେ ସେ ତ ଏମିତି ରୁହନ୍ତି, ପାଟିମୁଣ୍ଡ ହୁଏ। ତାପରେ ଝିଅକୁ ଛାଡ଼ି ଦେଇକି କିଛି ଦିନ ପଳେଇଲା, 4 ବର୍ଷ ଖଣ୍ଡ ମୋ ପାଖରେ।
ଆପଣଙ୍କ ପାଖରେ?
ମାନେ ସେ ଅଲଗା ଭଡ଼ା ନେଇକି ରହିଥିଲା, ସେ ଭଡ଼ା ପଇସା ଆମେ ସବୁ ଦଉ। ସେ ପଳେଇଲା, ତା ଘରେ ଯାଇକି ରହିଲା ତା ଘର। ହଁ, ସେତେବେଳେ ସେ ଧମକ ଦେଲେ ଯେ ଆଉ ଯେବେ ଝିଅକୁ ଆମେ ଯେବେ ହବ ଆମେ ମାରିଦେମୁ।
କିଏ ଧମକ ଦେଇଥିଲା?
ସେ ତାଙ୍କର କହିଥିଲେ, ମାନେ ସେଇ ଶିବ ପ୍ରସାଦ ନିଜେ ଟଙ୍ଗ କହିଥିଲା।
ତାପରେ?
ତାପରେ ତାର ଏମିତି
ଏବେ କେତେ ଦିନ ଏକାଠି ରହୁଥିଲେ?
ଏଇ 4 ମାସ ହେଇଗଲାଣି।
ଏହି ଘଟଣାକୁ ନେଇ ପିପିଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଶିବପ୍ରସାଦ ଟାଙ୍ଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।